ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ, ନିଜ ନିଜ ଜିଲ୍ଲାରେ ସର୍ବଶିକ୍ଷା ଅଭିଯାନ ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ଆପଣ ଯଦି ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଥିଲେ, ଜବ୍ ପାଇଁ ଆପଣମାନେ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ କୌଣସି ପ୍ରକାର ପରୀକ୍ଷା ଦେବାକୁ ପଡ଼ିବ ନାହିଁ, କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କୁ ସିଧାସଳଖ ନିଜର ଡକୁମେଣ୍ଟ ସବୁ ଭେରିଫିକେସନ୍ ଆପଣ ସିଲେକ୍ସନ୍ ପାଇଯିବେ। ଆପଣ ଏଇ ସିଲେକ୍ସନ୍ଟା ପାଇଯାଆନ୍ତି, ଦେଖନ୍ତୁ ଦରମା ରହିଛି 15,000 ଟଙ୍କା ଯାଏଁ ଦରମା ରହିଛି, ଯାହାକି ବହୁତ ଭଲ ଦରମା ଆପଣଙ୍କୁ ମିଳିବ। ତ ସାଙ୍ଗମାନେ ଦେଖନ୍ତୁ, ବୟସ ଦେଖନ୍ତୁ, ଆପଣଙ୍କୁ ମିନିମମ୍ 18 ବର୍ଷ ହେଇଥିବା ଦରକାର। ତାପରେ ଆପଣମାନେ ଏ ଜବ୍ ପାଇଁ ଆବେଦନ କରିପାରିବେ। ଆପଣ ଯଦି ସିଲେକ୍ସନ୍ ପାଇଯାଆନ୍ତି, ନିଜ ଜିଲ୍ଲାରେ ନିଯୁକ୍ତି ପାଇପାରିବେ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ ସବୁ କହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତା ପୂର୍ବରୁ ସାଙ୍ଗମାନେ, ନିଜ ଜିଲ୍ଲାରେ, ନିଜ ବ୍ଲକରେ ଏମିତି ସରକାରୀ ଜବ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ ଆଉ ଅଲ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେବି, ସର୍ବପ୍ରଥମେ ମୋ ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇପାରିବ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଜବ୍କୁ ଦେଖନ୍ତୁ କିଏ ଅର୍ଗାନାଇଜ୍ କରିଛି। ଦେଖନ୍ତୁ, ସମଗ୍ର ଶିକ୍ଷା ଅଭିଯାନ ତରଫରୁ ଅର୍ଗାନାଇଜ୍ ଜାରି କରାହେଇଛି। ଏଇଟା ଦେଖନ୍ତୁ, ଆପଣଙ୍କ ଲାଗି ଗୋଟିଏ ସରକାରୀ ଜବ୍ ରହିବ, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଆପଣଙ୍କ ପାଇଁ। କେଉଁ କେଉଁ ପୋଷ୍ଟ ଅଛି ଦେଖନ୍ତୁ ସାଙ୍ଗମାନେ। ୱାର୍ଡ଼େନ୍ ପୋଷ୍ଟ ରହିବ, ଟିଚର ପୋଷ୍ଟ ରହିବ, ତା ସାଙ୍ଗରେ ଆସିଷ୍ଟାଣ୍ଟ ହେବାକୁ ଚାହୁଁଥିଲେ ଆସିଷ୍ଟାଣ୍ଟ ପୋଷ୍ଟ ମଧ୍ୟ ରହିଛି। ତା ସାଙ୍ଗରେ କୁକ୍ ପୋଷ୍ଟ ରହିବ ଆଉ ହେଲ୍ପର ପୋଷ୍ଟ ରହିବ। ଆପଣ ନିଜର କ୍ୱାଲିଫିକେସନ୍ ଅନୁଯାୟୀ ଯେଉଁ ପୋଷ୍ଟରେ ଆପ୍ଲାଏ କରିବାକୁ ଚାହୁଁଥିଲେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ଟା ଅଫଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ ଆଉ ସ୍ପିଡ଼ ପୋଷ୍ଟ ମାଧ୍ୟମରେ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। କେମିତି ଆବେଦନ କରିବେ ମୁଁ ଭିଡ଼ିଓର ଶେଷରେ କହିବି, ସବୁ ଦେଖନ୍ତୁ ଜାଣିପାରିବେ। କେଉଁମାନେ ଆବେଦନ କରିପାରିବେ ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆମର ଯାହା ଅଛନ୍ତି, ଓଡ଼ିଶାର ଛାତ୍ରଛାତ୍ରୀ ସମସ୍ତେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂଟା କେଉଁଠି ରହିବ? ଓଡ଼ିଶାରେ ରହିଛି। ଆମ ଓଡ଼ିଶାର ଯେଉଁ ଜିଲ୍ଲାରେ ଆପଣଙ୍କୁ ନିଯୁକ୍ତିଟା ମିଳିପାରିବ। ଲାଷ୍ଟ ଡେଟ୍ ରହିଛି ସାଙ୍ଗମାନେ 15/3/2023 ରହିଛି। ତାର ପୂର୍ବରୁ ଆପଣମାନେ ଆବେଦନ କରିବେ ନିଅନ୍ତୁ। ଯଦି ଲେଟ୍ ହେଇଗଲା, ଆପଣ ଫର୍ମଟା ସବୁ ରିଜେକ୍ଟ କରାଦିଆଯିବ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷମାନେ ମଧ୍ୟ ଆପ୍ଲାଏ କରିପାରିବେ, ତା ସହିତ ମହିଳାମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଥର ବହୁତ ଭଲ ନିଯୁକ୍ତି ସୁବିଧା ରହିଛି। ତ ସାଙ୍ଗମାନେ, ନିଜର କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ରହିବା ଦରକାର। ଦେଖନ୍ତୁ, ୱାର୍ଡ଼େନ୍ ପାଇଁ ମଧ୍ୟ ପୋଷ୍ଟ ଯାହା ଆପଣ ଆପ୍ଲାଏ କରନ୍ତି, ଦେଖନ୍ତୁ କ'ଣ କ୍ୱାଲିଫିକେସନ୍ ଦରକାର, ସବୁ ଏଠି ମେନସନ୍ କରାହେଇଛି। ଆପଣ ସବୁ ଭଲ କରି ପଢ଼ି ନେବେ, ତାପରେ ଆପଣମାନେ ଆପ୍ଲାଏ କରିବେ। ପାର୍ଟ ଟାଇମ୍ ଟିଚର୍ ପାଇଁ ଦେଖନ୍ତୁ କ'ଣ ଦରକାର, ସବୁ ମେନସନ୍ ଅଛି। ତ ସାଙ୍ଗମାନେ ଭଲ କରି ପଢ଼ି ନେବେ, ତାପରେ ଆପଣମାନେ ଆବେଦନ କରିନିଅନ୍ତୁ। ଆସିଷ୍ଟାଣ୍ଟ କୁକ୍ ପାଇଁ କ'ଣ ଦରକାର, ସବୁ ମେନସନ୍ ଅଛି। ନିଜର ଏଜ୍ ଲିମିଟ୍ ତୁମକୁ ମୁଁ ପୂର୍ବରୁ କହି, ତଥାପି ପୁଣି କହିଦେଉଛି ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କ ମିନିମମ୍ ଏଜ୍ 18 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ 35 ବର୍ଷ ଭିତରେ ହେଇଥିଲେ ଏଇ ଜବ୍ ପାଇଁ ଆପଣମାନେ ଆବେଦନ କରିପାରିବେ। ଏଜ୍ ରିଲାକ୍ସନ୍ ବି ବହୁତ ଭଲ ରହିଛି ସରକାର ତରଫରୁ। ଦେଖନ୍ତୁ ସାଙ୍ଗମାନେ, OBC student ପାଇଁ 3 ବର୍ଷ ରହିବ, ST, SC, PW ପାଇଁ 5 ବର୍ଷ ରହିବ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ରହିବ, ଯାହାକି ବହୁତ ଭଲ ସୁବିଧା ରହିଛି, ଆପଣଙ୍କୁ ଅତିରିକ୍ତ ସୁବିଧା ମିଳିପାରିବ। ତ ସାଙ୍ଗମାନେ, ସାଲେରୀ କଥା କହିବାଲେ ଦେଖନ୍ତୁ, ମୁଁ ପୂର୍ବ 15,000 ଟଙ୍କା ଯାହା କହିଛି, ଆପଣ ନୋଟିଫିକେସନ୍ ମାଧ୍ୟମରେ ଚେକ୍ କରିକିରି ପୁଣି ସବୁ ଜାଣିଯିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ କ'ଣ ରହିବ। ଆପଣଙ୍କୁ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ପାଇବେ। କ୍ୟାରିୟର ମାର୍କ ଦେଖିକରି ଆପଣଙ୍କୁ ଭେରିଫିକେସନ୍ ହେଇକି ଆପଣ ସିଲେକ୍ସନ୍ ପାଇଯିବେ। ଆପ୍ଲିକେସନ୍ ଫି ଦେଖନ୍ତୁ, ଆପଣ ଯେତେବେଳେ ଆବେଦନ କରିବେ ସାଙ୍ଗମାନେ, ନିଜର ଆପ୍ଲିକେସନ୍ ଫି ଫ୍ରି ରହିଛି। ଦେଖନ୍ତୁ, ସମସ୍ତ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ, ଜେନେରାଲ ପାଇଁ ଫ୍ରି ରହିଛି, EWS candidate ପାଇଁ ଫ୍ରି ରହିବ, OBC student ପାଇଁ ବି ମଧ୍ୟ ଫ୍ରି ରହିବ, PHD candidate ପାଇଁ ମଧ୍ୟ ଫ୍ରି ରହିବ, ତା ସାଙ୍ଗରେ ST SC candidate ପାଇଁ ଫ୍ରି ରହିବ। କୌଣସି ପ୍ରକାର ଶୁଳ୍କ ଦେବାକୁ ପଡ଼ିବନି, ଆପଣ ଫ୍ରିରେ ଆପଣ ଆବେଦନ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆଉ କ'ଣ ଅଫିସିଆଲ ନୋଟିଫିକେସନ୍ ଅଛି ଯେ ତୁମକୁ ମୁଁ କହିଦେଉଛି। ଯେତେବେଳେ ଆବେଦନ କରିବେ, ଦେଖନ୍ତୁ ସାଙ୍ଗମାନେ, କ'ଣ କ'ଣ ନିଜର ଡକୁମେଣ୍ଟ ସବୁ ଇମ୍ପୋର୍ଟାଣ୍ଟ ଦରକାର ପଡ଼ିବ। ଦେଖନ୍ତୁ, ନିଜର HSC certificate ସହିତ ମାର୍କସିଟ୍ ଦରକାର ପଡ଼ିବ, ତା ସାଙ୍ଗରେ ଦଶମ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, BA, BSc, BEd ଯଦି ସାର୍ଟିଫିକେଟ୍ ଆପଣ ଅଛି, ଆପଣ ଯଦି BEd କରିଥିଲେ ମଧ୍ୟ ସାର୍ଟିଫିକେଟ୍ଟା ଆପଣ ନିଶ୍ଚୟ ଦେଇପାରିବେ। ଯଦି BEd CT କରିଥିଲେ ଆପଣଙ୍କ ଅତିରିକ୍ତ ସୁବିଧା ମିଳିପାରିବ ଟିଚର୍ ପୋଷ୍ଟ ପାଇଁ। ତାପରେ ଦେଖନ୍ତୁ, ନିଜର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଆପଣ ST କିମ୍ବା SC ଯେଉଁ କ୍ୟାଟାଗୋରୀ ହେଇଥିଲେ ସେଇ ସାର୍ଟିଫିକେଟ୍ ଆପଣ ଦେଇପାରିବେ। ତା ସହିତ ଗୋଟେ ID proof ଦରକାର ପଡ଼ିବ ସାଙ୍ଗମାନେ, ଯାହାକି ଆପଣ ଆଧାର କାର୍ଡ଼ ଦେଇପାରିବେ, ଯଦି ପାନ୍ କାର୍ଡ଼ ଥିଲେ ମଧ୍ୟ ପାନ୍ କାର୍ଡ଼ ମଧ୍ୟ ଦେଇପାରିବେ। ତାପରେ ଦେଖନ୍ତୁ, ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ପାସପୋର୍ଟ ସାଇଜ୍ ଫଟୋ ଆପଣ ଦୁଇ ଗୋଟି ଦେଇପାରିବେ। ନିଜର passport size photo self attested ହେଇଥିବା ଦରକାର, ସେଇଟା ଆପଣଙ୍କର ନିଶ୍ଚୟ ଡକୁମେଣ୍ଟ ଦେଇପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଲାଷ୍ଟ ଡେଟ୍ ରହିଛି 15/3/2023 ରହିଛି। ତାର ପୂର୍ବରୁ ଆପଣମାନେ ଆବେଦନ କରିନିଅନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ଆମ ଅଫିସିଆଲ୍ PDFଟା ଓପନ୍ ହେଇଯାଇଛି, ଯାହାକି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, କଟକ ତରଫରୁ ଆସିଛି। ଡେଟ୍ ଦେଖନ୍ତୁ ସାଙ୍ଗମାନେ, 17/2/2023ରେ ନୋଟିଫିକେସନ୍ଟା ଆସିଛି। ଆଡ଼ଭର୍ଟାଇଜ୍ ନମ୍ବରଟା ଦେଖନ୍ତୁ, ଦେଖିପାରୁଥିବେ, ସବୁ ମେନସନ୍ ଅଛି। ତ ସାଙ୍ଗମାନେ, ଡିଟେଲ୍ସ ଆପଣ ଭଲ କରି ପଢ଼ି ନେବେ, ତାପରେ ଦେଖନ୍ତୁ ଆପ୍ଲାଏ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆପଣ ଯେତେବେଳେ ଆପ୍ଲାଏ କରିବେ, ଦେଖନ୍ତୁ, 15/3/2023ରେ ସନ୍ଧ୍ୟା 5ଟା ସନ୍ଧ୍ୟା ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିନେବେ। ତ ସାଙ୍ଗମାନେ ଦେଖନ୍ତୁ, ଡିଟେଲ୍ସ ପୋଷ୍ଟ ଦେଖନ୍ତୁ, ଲେଖା ହେଇଛି ୱାର୍ଡ଼େନ୍ ପୋଷ୍ଟ ରହିଛି, ତା ସହିତ ପାର୍ଟ ଟାଇମ୍ ଟିଚର୍ ଅଛି, ଆସିଷ୍ଟାଣ୍ଟ କୁକ୍ ରହିଛି। ନମ୍ବର ଭ୍ୟାକେନ୍ସି ଗୋଟେ ଗୋଟେ ପୋଷ୍ଟ ରହିଛି। ପାର୍ଟ ଟାଇମ୍ ଟିଚର୍ ପାଇଁ ଦୁଇ ଗୋଟି ଭ୍ୟାକେନ୍ସି ରହିଛି, ଆସିଷ୍ଟାଣ୍ଟ କୁକ୍ ପାଇଁ ଗୋଟେ ରହିଛି। ତ ସାଙ୍ଗମାନେ, ଆପଣ ଯେଉଁ ପୋଷ୍ଟ ଆପ୍ଲାଏ କରିବା ଚାହୁଁଛନ୍ତି, ନିଜର କ୍ୱାଲିଫିକେସନ୍ ଅନୁଯାୟୀ ସବୁ ଆପଣ ଆପ୍ଲାଏ କରିନେବେ। ତ ସାଙ୍ଗମାନେ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ଅଛି। ଅଫିସିଆଲ୍ ୱେବସାଇଟ୍କୁ ଆପଣ ଯାଇକି ଅଧିକା କିଛି ଜାଣିପାରିବେ। ଯଦି ଏ PDFଟା ଡାଉନଲୋଡ଼୍ କରିବା ଚାହୁଁଥିଲେ, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼୍ କରିପାରିବେ। ତ ସାଙ୍ଗମାନେ, PDFରେ ସବୁ ଭଲ କରି ମେନସନ୍ ଅଛି, ଡିଟେଲ୍ ଭଲ କରି ପଢ଼ି ନେବେ। ଦେଖନ୍ତୁ, ଏଠି ଯେ ଆଡ୍ରେସ୍ ଅଛି ସାଙ୍ଗମାନେ, ଏଇ ଆଡ୍ରେସ୍ରେ ଆପଣମାନେ ଯେତେବେଳେ ଆପ୍ଲାଏ କରିଦେବେ, ଏଇ ଆଡ୍ରେସ୍ରେ ଆପଣମାନେ ଆପ୍ଲାଏ କରିନେବେ। 15 ମାର୍ଚ୍ଚ 2023 ସନ୍ଧ୍ୟା 5ଟା ସୁଦ୍ଧା ଆପଣମାନେ ଆପ୍ଲାଏ କରିନେବେ। ଆପଣଙ୍କୁ ଇମେଲ୍ ମାଧ୍ୟମରେ ସବୁ ଯେତେବେଳେ ଜଣାଇଯିବ, ସେ ଟାଇମ୍ରେ ଆପଣ ଇଣ୍ଟରଭ୍ୟୁଟା ହେବ। ତ ସାଙ୍ଗମାନେ, ଡିଟେଲ୍ ଦେଖନ୍ତୁ, କ୍ରାଇଟେରିଆ ପୋଷ୍ଟ ବିଷୟରେ ସବୁ କ୍ରାଇଟେରିଆ ଡିଟେଲ୍ସ ଅଛି, ଆପଣ ସବୁ ଭଲ କରି ପଢ଼ି ନେବେ। ୱାର୍ଡ଼େନ୍ ପାଇଁ ଦେଖନ୍ତୁ ଗୋଟେ ପୋଷ୍ଟ ରହିଛି। ସିଲେକ୍ସନ୍ କ୍ରାଇଟେରିଆ କ'ଣ ରହିବ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ସବୁ ଡିଟେଲ୍ସ ମେନସନ୍ ଅଛି, ସବୁ ଭଲ କରି ପଢ଼ି ନେବେ। ଦେଖନ୍ତୁ, ପାର୍ଟ ଟାଇମ୍ ଟିଚର୍ ପାଇଁ ମଧ୍ୟ ସେମିତି ରହିଛି। ଏଜ୍ ଲିମିଟ୍ କ'ଣ ରହିବ, ଜେଣ୍ଡର କ'ଣ ରହିବ, ସବୁ 18ରୁ 35 ବର୍ଷ ନିଜର ଏଜ୍ ହେଇଥିବା ଦରକାର। ସବୁ ମେଲ୍ ଆଣ୍ଡ ଫିମେଲ୍ ଉଭୟ ପୁରୁଷମାନେ ମହିଳା ସବୁ ଆବେଦନ କରିପାରିବେ। ସବୁ ଡିଟେଲ୍ସ ମେନସନ୍ ଅଛି ସାଙ୍ଗମାନେ, ଭଲ କରି ପଢ଼ି ନେବ। ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଥିଲେ, ଆମର କମେଣ୍ଟ ବକ୍ସରେ କମେଣ୍ଟ କରିନେବେ। ତ ସାଙ୍ଗମାନେ ଦେଖନ୍ତୁ, ନିଜର ଦେଖ ବାୟୋଡାଟା ଫର୍ମଟା ଆସିଯିବ। ବାୟୋଡାଟା ଫର୍ମ ଆପଣ ପ୍ରିଣ୍ଟ ଆଉଟ୍ଟା କାଢ଼ିନେବେ। ଆଉ ଦେଖନ୍ତୁ, ଆପ୍ଲିକେସନ୍ ଫର୍ the post, କେଉଁ ପୋଷ୍ଟ ଆପଣ ଆବେଦନ କରିବେ, ପୋଷ୍ଟ ନାମଟା ଲେଖିଦେବେ। ତା ନିଜର ସବୁ ଦେଖ, ନେମ୍ ଅଫ୍ the candidate ଅଛି, ଏଇଠି ନିଜ ନାମ ଲେଖିଦେବେ। ସବୁ ଡିଟେଲ୍ ଭଲ କରି ପଢ଼ିକି ଏଠି ଫିଲ୍ଅପ୍ କରିଦେବେ ସାଙ୍ଗମାନେ। ଆଉ ଯେଉଁ ଆଡ୍ରେସ୍ ମୁଁ କହିଛି, ସେ ଆଡ୍ରେସ୍ରେ ଆପଣମାନେ ଆପ୍ଲାଏ କରିଦେବେ। ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ଏକ୍ଜାମ୍ ପାସ୍, ଆପଣ କେଉଁ ବର୍ଷରେ ହାଇସ୍କୁଲରେ ପାଠ ପଢ଼ିଥିଲେ, ସେଇ ବର୍ଷ ନାଁ ଲେଖିଦେବେ। ସବୁ ଡିଟେଲ୍ ଭଲ କରି ପଢ଼ି ନେବେ ଆଉ ସବୁ ଫିଲ୍ଅପ୍ କରିଦେବେ ସାଙ୍ଗମାନେ। ତାପରେ ଆପଣମାନେ ଆବେଦନ କରିଦେବେ। ତ ସାଙ୍ଗମାନେ, ଡିଟେଲ୍ସ ଭଲ କରି ପଢ଼ି ନେବ, କ'ଣ ଡକ୍ୟୁମେଣ୍ଟ ପତ୍ର ଦରକାର ସବୁ ଲେଖା ହେଇଛି ଦେଖନ୍ତୁ। ଦେଖ, ମଡ଼େଲ୍ ଫର୍ମ ରିଟେନ୍ ଅଣ୍ଡରଟେକିଂ ବି ଅଛି, ଏଇଟା ସବୁ ଲେଖିବାକୁ ପଡ଼ିବ। ସବୁ ଭଲ କରି ଲେଖିଦେବେ, ତାପରେ ଆପ୍ଲାଏ କରିଦେବେ ସାଙ୍ଗମାନେ। ଅଧିକା କିଛି ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ କମେଣ୍ଟ କରିନିଅନ୍ତୁ। ତ ସାଙ୍ଗମାନେ, ସବୁ ଡିଟେଲ୍ସ ମେନସନ୍ ଦେଖିପାରୁଥିବେ। ତ ସାଙ୍ଗମାନେ, ଏମିତି ନୂଆ ନୂଆ ଜବ୍ ପାଇବା ପାଇଁ ଚାହୁଁଥିଲେ ନିଜ ଜିଲ୍ଲାରେ, ନିଜ ବ୍ଲକରେ, ଆମ ଚ୍ୟାନେଲଟିକୁ ଏବେ ଯାଏଁ ସବସ୍କ୍ରାଇବ୍ କରିଦେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ସବୁବେଳେ ମୋ ନୋଟିଫିକେସନ୍ ପାଇପାରିବ। Thank you, ନମସ୍କାର।